ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କଦଳୀ ପୋଡ଼ପିଠାର ରେସିପି ଆଣିଛି। ଆକୁ ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏହା ବହୁତ ସଫ୍ଟ ବନିଥାଏ, କମ୍ ସାମଗ୍ରୀରେ ବି ବନିଯିବ। ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
କଦଳୀ ପୋଡ଼ପିଠା ପାଇଁ ମୁଁ 3ଟା ବଡ଼ ସାଇଜ କଦଳୀ ନେଇଛି। ଚୋପା ଛଡ଼େଇକିରି ମୁଁ ଏ ଗ୍ରାଇଣ୍ଡର ଜାର୍ରେ ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ କଦଳୀକି ପେଶି ଦେଇ ଏବେ ଆମେ ପ୍ୟାନ୍ ଦେହକୁ ଆମେ ଡାଇରେକ୍ଟ ଟ୍ରାନ୍ସଫର୍ କରିଦେବା। ଏଇଥିରେ ଆମେ ଜନ୍ତିବା। ତାପରେ ମୁଁ ଏ କପ୍ରେ ଅରୁଆ ଚାଉଳ ନେଇଛି, ବାସୁମତୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ସାଧା ଚାଉଳ, ଯେଉଁ ଚାଉଳରେ ଆପଣ ପିଠା କରନ୍ତି, ଅରୁଆ ଚାଉଳ, ସେଇ ଚାଉଳ ନେଇପାରିବେ। ମୁଁ ଏଥିରେ 1.5 କପ୍ ଚାଉଳ ନେଇଛି, ଅନ୍ଦାଜରେ 300 ଗ୍ରାମ ହେବ। ତାକୁ ମୁଁ 3 ଘଣ୍ଟା ଆଗରୁ ବତୁରେଇ ଦେଇକିରି ଧୋଇ ଦେଇକିରି ଆଣିଛି। ଏବେ ଆକୁ ଆମେ ପେଶିବା। ଅଳ୍ପ କିଛି ପାଣି ଦେଇକିରି ଆକୁ ଆମେ ଏବେ ପେଶିଦେବା। ଏବେ ମୁଁ ଚାଉଳକୁ ପେଶି ଦେଇଛି ପୁରା ଏମିତି। ଦେଖନ୍ତୁ, ପୁରା ପେଷ୍ଟ କରିଦେବେ। ଏବେ ଆମେ କଦଳୀ ବ୍ୟାଟରରେ ଆକୁ ମିଶେଇ ଦେବା। ଏବେ ଆମେ ଆକୁ ଭଲକରି ମିକ୍ସ କରିଦେବା। ଏବେ ମୁଁ ଆକୁ ଭଲକରି ମିକ୍ସ କରିଦେଇଛି। ଏବେ ଆମେ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇବା। ମୁଁ ନଡ଼ିଆ କିଛି କାଟିକିରି ନେଇଛି, ଆଉ କାଜୁ ନେଇଛି, ଖିସମିସ, ବାଦାମ ନେଇଛି। ଏଇ ସବୁ ଆମେ ଆ ଦେହରେ ପକେଇଦେବା। ତାପରେ 3-4ଟା ଗୁଜୁରାତି ଆ ଦେହରେ ଛେଚିକିରି ପକଉଛି। ଏବେ ଆକୁ ଆମେ ଭଲକରି ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଟିକେ ପକେଇବା, ଖାଲି ମିଠାକୁ ବାଲାନ୍ସ କରିବା ପାଇଁ। ତାପରେ ଆମେ ଚିନି ପକେଇବା। ଆପଣ ଯେତେ ମିଠା ଖାଆନ୍ତି ସେଇ ହିସାବରେ ପକେଇବେ। ମୁଁ ଆଦେହରେ ବି କଦଳୀ ପଡ଼ିଛି, କଦଳୀରେ ବି ମିଠା ଅଛି, ମୁଁ ସେଇ ଅନୁସାରେ ମିଠା ପକଉଛି। 3 ଚାମଚ ଚିନି ପକଉଛି। ତାପରେ ଆକୁ ସବୁ ଆମେ ଭଲକରି ମିକ୍ସ କରିଦେବା। ଏବେ ମୁଁ ଆକୁ ସବୁ ଭଲକରି ମିକ୍ସ କରିଦେଇଛି। ବ୍ୟାଟର ଆମର ଟିକେ ଗାଢ଼ା ଅଛି, ଆମେ ଆ ଦେହରେ ଆଉ ଟିକେ ପାଣି ଦେବା। ତାପରେ ଭଲକରି ମିକ୍ସ କରିଦେବା। ଏବେ ଦେଖନ୍ତୁ, ବ୍ୟାଟରଟା ଏଇ ଟାଇପ୍ର ରଖିବେ, ଏମିତି ଏତିକି ପତଳା କରିକି ରଖିବେ। ଏବେ ଚାଲନ୍ତୁ ଆକୁ ଆମେ ଜନ୍ତିବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରୁଛି। ତାପରେ ଆମେ ଏ ବ୍ୟାଟରକୁ ଲଗାତାର ଚଲେଇବା, ଏମିତି ଗୋଳଉଥିବା ଲଗାତାର ଆମେ ଏମିତି ଗୋଳେଇବା, ନହେଲେ ତଳେ ଲାଗିଯିବ। ଟିକେ ବି ଆମେ ଛାଡ଼ିବାନି। ଏବେ ଦେଖନ୍ତୁ, ବ୍ୟାଟର ଆମର ଗାଢ଼ା ହେଇ ଆସିଲାଣି। ଆକୁ ଆହୁରି ଆମେ ଭଲକିରି ଗାଢ଼ା ହେବା ପର୍ଯ୍ୟନ୍ତ ଆକୁ ଆମେ ଜନ୍ତିବା। ଦେଖନ୍ତୁ, ବ୍ୟାଟର ଆମର କେମିତି ଗାଢ଼ା ହେଇ ଆସିଲାଣି। ଆକୁ ଆମେ ଆହୁରି 2 ମିନିଟ୍ ଭଲକିରି ଜନ୍ତିବା, ଯେପର୍ଯ୍ୟନ୍ତ ପ୍ୟାନ୍ରୁ ଅଲଗା ନ ହେଇଛି ଆମର ବ୍ୟାଟର, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଏବେ ଆମର କଦଳୀ ଆଉ ଚାଉଳର ବ୍ୟାଟର ଆମର ଜନ୍ତି ହେଇଗଲାଣି ଭଲକିରି। ଏବେ ଆମେ ଦେଖନ୍ତୁ, ଏ କଲର ବି ଚେଞ୍ଜ ହେଇଗଲାଣି, ଜନ୍ତୁଣୀର କଲର ଚେଞ୍ଜ ହେଇଗଲା। ଆଉ ଆପଣ ଦେଖିବେ, ହାତରେ ଯଦି ନ ଲାଗୁଥିବ ତାହେଲେ ଆପଣ ଜାଣିବେ ଜନ୍ତୁଆଣି ଆମର ସିଝିଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ପୋଡ଼ପିଠା ଏଇ ପ୍ୟାନ୍ରେ ବନେଇବି। ଆପଣ ଚାହିଁଲେ କଢ଼େଇରେ ବନେଇ ପାରିବେ, ନହେଲେ ପ୍ୟାନ୍ ଯଦି ଥିବ ଆପଣଙ୍କ ପାଖରେ ପ୍ୟାନ୍ରେ ବନେଇବେ, ନହେଲେ ନାହିଁ ପ୍ରେସର କୁକର୍ରେ ବି ବନେଇ ପାରିବେ। ଆପଣଙ୍କୁ ଯେମିତି ଯେଉଁଥିରେ ସୁବିଧା ହେବ ସେଥିରେ ବନେଇବେ। ମୁଁ ଏଥିରେ ଘିଅ ଟିକେ ଦେଉଛି। ଘିଅ ଦେଇକି ଘିଅକୁ ଚାରିଆଡ଼େ ଏମିତି ଭଲକିରି ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ମୁଁ ଘିଅକୁ ଭଲକିରି ଚାରିଆଡ଼େ ଲଗେଇ ଦେଇଛି। ଏବେ ଚାଲନ୍ତୁ ଆମର ଏ ଜନ୍ତୁଆଣିକୁ ତା ଦେହରେ ଦେବା। ଆପଣ ଇଏ ଗରମ ଗରମ ଜନ୍ତୁଣି ଗରମ ଥିବ ସେତେବେଳେ ଦେବା, ଥଣ୍ଡା କରିବାନି। ଥଣ୍ଡା କଲେ ଭଲକିରି ଆମର ପିଠା ଭଲ ହେବନି, ସେଟ୍ ବି ହେବନି ଭଲକିରି।
ତାପରେ ଆମେ ପାଣି ହାତ କରିକିରି ଜନ୍ତୁଆଣିକୁ ଭଲକିରି ଚାରିଆଡ଼କୁ ପ୍ୟାନ୍ର ଚାରିପଟ ଚାରିଆଡ଼କୁ ଏମିତି ଭଲକିରି ସ୍ପ୍ରେଡ୍ କରିଦେବେ, ସମାନ କରିଦେବେ। ଦେଖନ୍ତୁ, ମୁଁ ଚାରିଆଡ଼କୁ ଏମିତି ଭଲ ଦେଇକିରି ତାକୁ ଭଲକିରି ସମାନ କରିଦେଇଛି। ଏବେ ଆମେ ଉପରେ ଟିକେ ଘିଅ ଦେବା। ଘିଅକୁ ଆମେ ଚାରିଆଡ଼କୁ ଏମିତି ଭଲକିରି ସ୍ପ୍ରେଡ୍ କରିଦେବା। ଏବେ ମୁଁ ଘିଅ ମାରିକିରି କିଛି କଟା ନଡ଼ିଆ ଉପରେ ପକେଇ ଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ରଖିବା। ତାପରେ ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆକୁ ଆମେ ବନେଇବା। 2 ମିନିଟ୍ ହେଇଯାଇଛି। ଆମର ଗ୍ୟାସ୍ କମେଇ ଦେଇଛି, ସ୍ଲୋ କରିଦେଇଛି। ଏବେ ଆମେ ଘୋଡ଼େଇ ଦେବା ଆକୁ। ଘୋଡ଼େଇକିରି ଆମେ 20 ମିନିଟ୍ ପରେ ଯାଇକିରି ଆକୁ ଆମେ ଦେଖିବା। ଏବେ ଆମେ ବିଲକୁଲ ଖୋଲିବାନି। ଏବେ ଆମେ କ'ଣ କରିବା ନା, ମୁଁ ଗୋଟେ ତାୱା ନେଇଛି, ତାୱାକୁ ମୁଁ ଗରମ କରିଦେଇଛି। ଏବେ ମୁଁ ତାୱାକୁ ଏ ପ୍ୟାନ୍ ତଳେ ରଖୁଛି। ଦେଖନ୍ତୁ, ଏମିତି ତାୱା ରଖିଲେ ଆମର ପୋଡ଼ ପିଠାଟା ବେଶୀ ପୋଡ଼ିବନି, ଭଲକିରି ସିଝିବ। ଆଉ ତଳଟା ଯେମିତି ପୋଡ଼ିଯାଏ, ବହୁତ ପୋଡ଼ିଯାଏ, ସେଇଟା ଆଉ ବେଶୀ ପୋଡ଼ିବନି। 20 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ପିଠା କେମିତି ହେଇଗଲାଣି। ପିଠା ଦେଖନ୍ତୁ, ତଳ ପଟ ବ୍ରାଉନ୍ ହେଇଗଲାଣି, ଉପର ବି ତାର କଲର ଚେଞ୍ଜ ହେଇଗଲାଣି। ଏ ଦେଖନ୍ତୁ, ଏ ସାଇଡ୍ରେ ସବୁ ଦେଖନ୍ତୁ ବ୍ରାଉନ୍ ହେଇଯାଇଛି, ମାନେ ତଳ ବି ବ୍ରାଉନ୍ ହେଇଯାଇଥିବ। ଆମେ ଏହାକୁ ଉପର ପଟଟାକୁ ତଳକୁ ଦେଇକିରି ପୁଣି ଆଉ 10-15 ମିନିଟ୍ ବସେଇବା ଗ୍ୟାସ୍ ଉପରେ। ଦେଖନ୍ତୁ, ମୁଁ ପଲଟେଇ ଦେଲି ଏମିତି। ତାପରେ ଆମେ ଗ୍ୟାସ୍ ଉପରେ ପୁଣି ଆହୁରି 15 ମିନିଟ୍ ରଖିବା। ଏବେ ମୁଁ ଗ୍ୟାସ୍ ଉପରେ ରଖିଦେଇଛି। ଏବେ ଆମେ 15 ମିନିଟ୍ ରଖିବା। ମଝିରେ 5-7 ମିନିଟ୍ ପରେ ଚେକ୍ କରିବା। ଯଦି ନ ହେଇଥିବ ତ ଆଉ 5-7 ମିନିଟ୍ ରଖିବା ଗ୍ୟାସ୍ ଉପରେ। ଏବେ ମୁଁ ପୁଣି ଆକୁ ଘୋଡ଼େଇ ଦେଉଛି। ଏବେ ପୁଣି 15 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ ଚେକ୍ କରିଥିଲି, ସିଝି ନଥିଲା, ଭଲକିରି ହେଇନଥିଲା। ମୁଁ ଆଉ ପୁଣି 5-7 ମିନିଟ୍ ରଖିଲି। ଟୋଟାଲ ମୋତେ 35-36 ମିନିଟ୍ ଲାଗିଗଲା ପିଠା ପାଇଁ, ପୋଡ଼ ପିଠା ପାଇଁ। ପୋଡ଼ ପିଠାର ଥିକନେସ୍ ଯେତେ ମୋଟା ରହିବ ତ ତାର ସେତେ ଟାଇମ୍ ଲାଗିବ, ଯେତେ କମ୍ ପତଳା ରହିବ ସେତେ କମ୍ ଟାଇମ୍ ଲାଗିବ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ୟାକୁ ଆମେ ଥଣ୍ଡା କରିବାକୁ ରଖିବା।
କଦଳୀ ପୋଡ଼ପିଠା ଆମର ଥଣ୍ଡା ହୋଇଯାଇଛି। ଏବେ ମୁଁ ଆପଣଙ୍କୁ କାଟିକିରି ଦେଖାଉଛି। ବହୁତ ସଫ୍ଟ ବନିଛି, ଖାଇବାକୁ ସମସ୍ତେ ପସନ୍ଦ କରିବେ। ଆପଣ ଥରେ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.